ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ରବିବାର ଡାକ ବିଭାଗ ପକ୍ଷରୁ ମହାଡାକମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍କେଲା ସରପଞ୍ଚ ସଞ୍ଜିତା ବାଗ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସଞ୍ଜୟ ବିଶ୍ୱାଳ, ସଭାପତି ପଦ୍ମନାଭ ଦାସ ଓ ମୁଖ୍ୟ ବକ୍ତା ଭାବରେ ଏଲ୍ କେ ଚାନ୍ଦ ଯୋଗଦାନ କରିଥିଲେ। ସକାଳୁ ଏକ ସଚେତନତା ରାଲି ଯୋଗେ ଗ୍ରାମ ଭ୍ରମଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିଛି ଦିନ ତଳେ ଆରମ୍ଭ ହୋଇଥିବା ଡାକ ବିଭାଗର ନୂତନ ସେବା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ଇନ୍ସୁରାନ୍ସ, ସେଭିଂ, ବ୍ୟାଙ୍କିଂ, ଆରଡି ଓ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହି ଡାକମେଳାରେ କେସିଙ୍ଗା ପୋଷ୍ଟାଲ ସବଡିଭିଜନର 50ରୁ ଉର୍ଦ୍ଧ୍ୱ ଡାକ କର୍ମଚାରୀ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।